ମିତା। ସ୍ୱାମୀ ସ୍ତ୍ରୀ ଭାବରେ ଆମ ମଧ୍ୟରେ ବହୁତ ପ୍ରେମ ଏବଂ ସ୍ନେହ ଥିଲା। ଅର୍ଜୁନ ବହୁତ ଭଲ ସ୍ୱଭାବର ଏବଂ ଜଣେ ସୁଶାନ୍ତ ପୁରୁଷ ଥିଲେ। କିନ୍ତୁ ମୋର କାହାଣୀ ଅଧିକାଂଶ ମହିଳାଙ୍କ ପରି ସମାନ। ବିବାହ ପରେ ସେମାନଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ତିନିଜଣ ପିଲାଙ୍କ ସହିତ ଅର୍ଜୁନଙ୍କ କମ୍ ବେତନରେ ବଞ୍ଚିବା ମୋ ପାଇଁ କଷ୍ଟସାଧ୍ୟ ଥିବାବେଳେ ଘରେ ମୋତେ ସାହାଯ୍ୟ କରିବାକୁ କେହି ନଥିଲେ। ମୋ ପରି ଅନ୍ୟ ମହିଳାମାନେ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରନ୍ତି। କିନ୍ତୁ ଘଟଣାଟି ମୁଁ ମୋର ପୂରା ଜୀବନକୁ ବଦଳାଇ ଦେଇଥିଲି। ଏହା ଏକ ବିଷୟ ଥିଲା ଯେ ଯେତେବେଳେ ମୋର ବିବାହର 6 ବର୍ଷ ବିତିଗଲା, ଭଗବାନ ମୋତେ ତିନି ପୁଅ ଦେଇଥିଲେ। ନା କୌଣସି ସେବକ ସେଠାକୁ ଯାଇନାହାନ୍ତି କିମ୍ବା ମୁଁ ଛୋଟ ପିଲାମାନଙ୍କ ସହିତ ଏକାକୀ ଘର ପରିଚାଳନା କରିପାରୁନଥିଲି। ଅର୍ଜୁନ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଆମ ବିବାହର କିଛି ବର୍ଷ ପୂର୍ବରୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୋର ବିବାହର ଏକ ବର୍ଷ ପରେ ଶାଶୁଙ୍କର ମୃତ୍ୟୁ ହୋଇଥିଲା। ସେ କେବଳ ଗୋଟିଏ ବର୍ଷ ପରେ ଦେହାନ୍ତ କଲେ। ବର୍ତ୍ତମାନ ଅର୍ଜୁନ ଏବଂ ମୁଁ ଏହି ଘରେ ଏକୁଟିଆ ରହିଗଲୁ ଏବଂ ଅର୍ଜୁନ ଅଫିସ ଯିବା ପରେ ମୁଁ ଦିନସାରା ଘରେ ପିଲାମାନଙ୍କର ଯତ୍ନ ନେଉଥିଲି ଏବଂ ଘର କାମ କରୁଥିଲି ଏବଂ ସେ ଘର କାମ ମଧ୍ୟ କରୁଥିଲେ। ଜଣେ ମହିଳାଙ୍କ ପାଇଁ ଛୋଟ ପିଲାମାନଙ୍କର ଯତ୍ନ ନେବା ଏବଂ ଏହା ସହିତ ଘର କାମ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। କିନ୍ତୁ ମୋ ସ୍ୱାମୀ ଅର୍ଜୁନ ସକାଳେ ଜଳଖିଆ ପ୍ରସ୍ତୁତ କରିବାରେ ମୋତେ ସାହାଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ସେ ଅଫିସ ଯାଉଥିଲେ, ସେତେବେଳେ ମୁଁ ମୋର ପୂରା ଦିନ ରୋଷେଇ ଘରେ। ଦିନ ବହୁତ କଷ୍ଟରେ ଚାଲିଥିଲା। ଘରେ ମୋ ବ୍ୟତୀତ ଆଉ କେହି ନଥିଲେ ଯାହାଙ୍କ ସହ ମୁଁ କଥାବାର୍ତ୍ତା କରିପାରିବି, ଯାହା ସହିତ ମୁଁ ମୋର ଦୁଃଖ ବାଣ୍ଟିପାରେ। ରାତିରେ ଯେତେବେଳେ ଅର୍ଜୁନ ଅଫିସରୁ ଘରକୁ ଆସିବେ, ଆମେ ପିଲାମାନଙ୍କ ସହିତ ଖେଳିବାରେ ବ୍ୟସ୍ତ ଥିଲୁ ଏବଂ ରାତ୍ରି ଭୋଜନ କରିବା ମାତ୍ରେ ଆମେ ଦୁହେଁ ଆମର ଦାୟିତ୍ୱରେ ଏତେ କ୍ଳାନ୍ତ ହୋଇଯାଉ ଯେ ଆମେ ଯେତେ ଶୀଘ୍ର ଶୋଇପଡ଼ୁ। ମୁଁ ଦିନସାରା ପିଲାମାନଙ୍କର କାମ କରେ, ଅନ୍ୟପଟେ ଘର ସଫା କରିବା, ରୋଷେଇ କରିବା ସବୁ ଦାୟିତ୍ୱ ଥିଲା। ଦିନଗୁଡ଼ିକ ମୋ ଉପରେ ବହୁତ କଷ୍ଟ ଲାଗୁଥିଲା। ଦିନେ ଅର୍ଜୁନ ତାଙ୍କ ସହିତ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଘରକୁ ଆଣିଥିଲେ ଏବଂ କହିଥିଲେ, ତୁମର ସମସ୍ୟାର ସମାଧାନ ହୋଇଛି। ଆଜିଠାରୁ ଏହି ମଉସା ତୁମର ସମସ୍ତ କାର୍ଯ୍ୟ କରିବେ ଏବଂ ପିଲାମାନଙ୍କର ମଧ୍ୟ ଯତ୍ନ ନେବେ। ତାଙ୍କୁ କେବଳ ରାତି 8ଟାରେ ତାଙ୍କ ଘରକୁ ଫେରିବାକୁ ପଡ଼ିବ। ଅର୍ଜୁନ ମୋତେ କହିବାକୁ ଲାଗିଲେ, ମୋ ଅଫିସର ବସ୍ଙ୍କ ଘରେ ଏହି ମଉସା କାମ କରୁଥିଲେ। ମୋ ବସ୍ କିଛି ମାସ ପାଇଁ ଲଣ୍ଡନ ପରିଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ଏଠାରେ ମଉସାଙ୍କ କେହି ସମ୍ପର୍କୀୟ ନାହାନ୍ତି। ତେଣୁ ମାଲିକ ମୋତେ ମଉସାଙ୍କୁ ସାଙ୍ଗରେ ନେବାକୁ କହିଥିଲେ। ମଉସା ତୁମକୁ କାର୍ଯ୍ୟରେ ସାହାଯ୍ୟ କରିବେ। ସେହି ବ୍ୟକ୍ତିଙ୍କର ଚେହେରା ଭଲ ଥିଲା। ତାଙ୍କର କୁଞ୍ଚନ କେଶ ଥିଲା। ମୁଣ୍ଡର କେଶ ମଧ୍ୟ ଧୂସର ହୋଇଯାଇଥିଲା। ସେ ଛିଡ଼ା ହୋଇଥିଲେ। ତାଙ୍କୁ ଦେଖି ମୁଁ ଭାବିଲି ଯେ ଯଦି ଜଣେ ମହିଳା ହୋଇଥାନ୍ତେ, ମୁଁ ମଧ୍ୟ ଆରାମରେ ଅନୁଭବ କରିଥାନ୍ତି ଟିକେ। କିନ୍ତୁ ଏ ବୃଦ୍ଧ ଜଣକ, ସେ ଆମ ଘରକୁ ଆସୁଥିଲେ ଏବଂ ରାତି 8ଟା ହେବା ମାତ୍ରେ ଫେରିଯାଉଥିଲେ। ହଁ, ତାଙ୍କ ଆସିବା ପରେ ମୋତେ ଏତେ ସାହାଯ୍ୟ କଲେ ଯେ ମୋ ପିଲାମାନେ ତାଙ୍କ ସହ ଖେଳିଲେ, ଘରେ ଛୋଟ ଛୋଟ କାମ କରିବା, ଅନ୍ୟଥା ଯଦି କୌଣସି କାମ ଅଛି ତେବେ ତୁମେ ମୋତେ ବିନା ଦ୍ୱିଧାରେ କହିପାରିବ ବୋଲି ସେ କହୁଥିଲେ। ପୁରୁଣା ପୋଷାକ ପିନ୍ଧି, କାନ୍ଧରେ ରୁମାଲ ଧରି ସେ ମୋତେ ସାହାଯ୍ୟ କରିବା ପାଇଁ ଏତେ ଗରମ ଝାଳରେ ରୋଷେଇ ଘରକୁ ଆସୁଥିଲେ। ସେ ମୋତେ ସବୁବେଳେ କାମ ପଚାରୁଥିଲେ, କିନ୍ତୁ ମୁଁ ତାଙ୍କୁ କୌଣସି କାମ ଦେବାକୁ ସକ୍ଷମ ମନେ କରୁନଥିଲି, କାରଣ ସେ ବହୁତ ବୃଦ୍ଧ ଥିଲେ। ସେ ମୋ ବାପାଙ୍କ ସହିତ ସମାନ ବୟସର ଥିଲେ। ଏବଂ ତୁମେ ଏଠାରେ ଚାକର ନୁହଁ, କେବଳ ମୋର ପିଲାମାନଙ୍କର ଯତ୍ନ ନିଅ ଏବଂ ବଜାରରୁ କିଛି ସାମଗ୍ରୀ ଆଣିଦିଅ। ତାଙ୍କ ଆଗମନ ମୋ ପାଇଁ ବହୁତ ସହଜ ହେଲା। ମୁଁ ତାଙ୍କଠାରୁ ବଜାରରୁ ଅନେକ ଜିନିଷ ମଗାଉଥିଲି। ଠିକ୍ 8ଟା ସମୟରେ ସେ ତାଙ୍କ ଘରକୁ ବାହାରିଯିବା ପାଇଁ ପ୍ରସ୍ତୁତ ହୋଇ ଛିଡ଼ା ହେଉଥିଲେ। ତାପରେ ସେ ମୋତେ ଅନୁମତି ମାଗିବେ ଏବଂ କହିବେ, ଝିଅ, ମୁଁ ଯିବି। ଯେତେବେଳେ ମୁଁ ତାଙ୍କୁ ଯିବାକୁ କହିଲି, ସେ ମୋତେ 40 ଟଙ୍କା ମାଗନ୍ତି। ମୁଁ ତାଙ୍କୁ ପ୍ରତିଦିନ 40 ଟଙ୍କା ଦେଉଥିଲି। ଯେତେବେଳେ ସେ ଥରେ ମାଗିଲେ, ମୁଁ ତାଙ୍କୁ 200 ଟଙ୍କା ନୋଟ୍ ଦେଇଥିଲି। କିନ୍ତୁ ସେ ଏହାକୁ ମୋ ପାଖକୁ ଫେରାଇ କହିଲେ, ଝିଅ, ମୁଁ କେବଳ 40 ଟଙ୍କା ନେବି। ମୁଁ ତାଙ୍କୁ ବହୁତ କିଛି ଦେବାକୁ ଚେଷ୍ଟା କଲି ଏବଂ ତାଙ୍କୁ କହିଲି ଯେ ମୁଁ ମୋର ଇଚ୍ଛା ଅନୁଯାୟୀ ଦେଉଛି, କିନ୍ତୁ ସେ ମୋତେ ମନା କରିଦେଲେ। ମୁଁ କହିଲି ଯେ ମାତ୍ର 40 ଟଙ୍କା ନେଇ ତୁମେ କ'ଣ କରୁଛ? ସେ କିଛି କହିଲେ ନାହିଁ। ଯେତେବେଳେ ବି ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ସେ ବାସନ ଧୋଇ ଦେଉଥିଲେ। ବେଳେବେଳେ ସେ ପରିବାଗୁଡ଼ିକୁ କାଟି ଦେଉଥିଲେ। ବର୍ତ୍ତମାନ ମୁଁ ତାଙ୍କ ସହିତ ରୋଷେଇ କରୁଥିଲି। ରୋଷେଇ ଘର ପୂର୍ବ ତୁଳନାରେ ମୁଁ ତାଙ୍କ ସହିତ ରୋଷେଇ ଘରେ ଦ୍ୱିଧାବୋଧ ଅନୁଭବ କରୁନଥିଲି।
ସେ ମୋ ବିଷୟରେ, ପିଲାମାନଙ୍କ ବିଷୟରେ ମଧ୍ୟ କଥାବାର୍ତ୍ତା କରିବେ। ଥରେ ମୁଁ ତାଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ବିଷୟରେ ପଚାରିଲି। ତାଙ୍କ ମୁହଁରେ ହସ ହଜିଗଲା, ମୁହଁ ରଙ୍ଗ ହରାଇଲା ଏବଂ ତା'ପରେ ସେ କ୍ରୋଧରେ ମୋତେ ଦେଖିବା ଆରମ୍ଭ କଲେ। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଦେଖିବା ପରେ ଭୟଭୀତ ଅନୁଭବ କଲି। ସେ ମୋତେ କୌଣସି ଉତ୍ତର ଦେଇନଥିଲେ। ସେ ଚୁପଚାପ ରୋଷେଇ ଘର ଛାଡ଼ି ବାହାରକୁ ଯାଇଥିଲେ। ମୁଁ ମୋ ହୃଦୟରେ ଭାବିଲି ଯେ ତାଙ୍କ ପରିବାର ବିଷୟରେ ତାଙ୍କୁ ପଚାରିବାର ମୋର ଆବଶ୍ୟକତା କ'ଣ? ମୁଁ ଏହାକୁ ନିଜ ସୀମା ଭିତରେ ରଖିବା ଭଲ। ବର୍ତ୍ତମାନ ମୁଁ ତାଙ୍କ ସହିତ ଆଉ କଥାବାର୍ତ୍ତା କଲି ନାହିଁ। ମୁଁ କୌଣସି ପ୍ରଶ୍ନ ପଚାରିବି ନାହିଁ। ପରଦିନ ଯେତେବେଳେ ସେ ସକାଳେ ଘରକୁ ଆସିଲେ, ତାଙ୍କର ଆଚରଣ ପୂର୍ବଭଳି ଥିଲା। ତା'ପରେ କଥାବାର୍ତ୍ତା କଲାବେଳେ ସେ ନିଜ ମାଲିକଙ୍କ
ବିଷୟରେ କାହାଣୀ କହିବା ଆରମ୍ଭ କଲେ। ତାଙ୍କ ବିଷୟରେ କଥାବାର୍ତ୍ତା କଲେ ପିଲାମାନେ ଏବଂ କହିବାକୁ ଲାଗିଲେ, ଝିଅ, ମୁଁ ଆପଣଙ୍କୁ କ'ଣ କହିବି, ରବି ସାହେବ ଅଭ୍ୟାସରୁ ସେ ବହୁତ ସୁନ୍ଦର। ସେ ମୋର ବହୁତ ଯତ୍ନ ନିଅନ୍ତି। ମୁଁ ଯିବା ମାତ୍ରେ ତାଙ୍କ ପିଲାମାନେ ମଧ୍ୟ ମୋ ସହିତ ଅସଦାଚରଣ କରନ୍ତି, ନଚେତ୍ ସେ ମୋ ସହ ବହୁତ କଥା ହୁଅନ୍ତି। ମୁଁ ତାଙ୍କୁ ପଚାରିଲି, ମଉସା, ତୁମେ ମୋତେ ରବି ସାରଙ୍କ ମ୍ୟାଡ଼ାମ ବିଷୟରେ କିଛି କହିନାହଁ। ସେ କେମିତିକା? ରୋଷେଇ ଘରେ ସାଲାଡ଼ କାଟିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଲାଗିଲି। ସେ ମଧ୍ୟ ମୋ ପାଖରେ ବସିଥିଲେ। ତାଙ୍କର ବହୁତ ତୀବ୍ର ସ୍ୱଭାବ ଅଛି, କିନ୍ତୁ ସେ ମଧ୍ୟ ସୁନ୍ଦର ଅଟନ୍ତି। ଏହା କହି ସେ ରୋଷେଇ ଘର ବାହାରକୁ ଗଲେ। ରାତି 8ଟା ହେବା ମାତ୍ରେ ସେ ତାଙ୍କ ଘରକୁ ଯିବାକୁ ତତ୍ପର ହୋଇଥିଲେ। ଅର୍ଜୁନ ତାଙ୍କୁ ଅନେକ ଥର କହିଥିଲେ ଯେ ଏଠାରେ ଆମ ଘରେ ଅତିଥିମାନଙ୍କ ପାଇଁ ଏକ କୋଠରୀ ଖାଲି ଅଛି, ତେଣୁ ଆପଣ ସେଠାରେ ବିଶ୍ରାମ ନେଇପାରିବେ କିମ୍ବା ଆଉ କିଛି ସମୟ ରହିପାରିବେ। କିନ୍ତୁ ନା, ସେ ଶୀଘ୍ର ସବୁ କାମ କରୁଥିଲେ, ଯେପରି କେହି ତାଙ୍କୁ ଅପେକ୍ଷା କରିଛନ୍ତି। ଥରେ କଥାବାର୍ତ୍ତା କଲାବେଳେ ସେ ମୋତେ ତାଙ୍କ ପତ୍ନୀ ବିଷୟରେ କହିବାକୁ ଲାଗିଲେ ଏବଂ କହିଥିଲେ, ସେ ମୋର ଭଲ ଯତ୍ନ ନିଅନ୍ତି। ସେ ଜଣେ ବହୁତ ଭଲ ମହିଳା, ଯେପରି ତୁମେ ତୁମର ସ୍ୱାମୀ ଅର୍ଜୁନଙ୍କର ଯତ୍ନ ନିଅ। ଭଗବାନ ତୁମେ ଦୁହିଁଙ୍କୁ ସୁରକ୍ଷିତ ରଖନ୍ତୁ। ମୁଁ କହିଲି, ମଉସା, ଏହି କାରଣରୁ ତୁମେ ରାତି 8ଟା ହେବା ମାତ୍ରେ ଯିବାକୁ ତତ୍ପର। ସେ ତୁମକୁ ଅପେକ୍ଷା କରୁଥିବେ। ଯେତେବେଳେ ଏହା କହିଲି, ତାଙ୍କ ମୁହଁରେ ଏକ ଦୁଃଖ ଦେଖାଗଲା ଏବଂ ସେ ଗଭୀର ଭାବନାରେ ହଜିଗଲେ ଏବଂ କହିଲେ, ତୁମେ ଠିକ୍ କହିଛ ଝିଅ। ସେ ମୋ ପାଇଁ ଅପେକ୍ଷା କରେ। ଯଦିଓ ମୁଁ ବିଳମ୍ବ ହୁଏ, ସେ କବାଟ ପାଖରେ ଠିଆ ହୋଇ ମୋତେ ଅପେକ୍ଷା କରିବାକୁ ଲାଗେ। ସେ ମୋ ପାଇଁ ବହୁତ ଚିନ୍ତିତ ହୁଅନ୍ତି। ମୁଁ ଯେତେବେଳେ ଘରକୁ ଯାଏ, ମୁଁ ବସିଥାଏ ତାଙ୍କ ପାଖରେ। ତାପରେ ମୋର ନାତିମାନେ ଆସି ମୋତେ ଆଲିଙ୍ଗନ କରନ୍ତି, ଜେଜେ କହି ମୋ ହାତକୁ ଚୁମ୍ବନ ଦିଅନ୍ତି। ସେ ମୋ କୋଳରେ ବସିବା ଆରମ୍ଭ କରନ୍ତି। ବୋହୂ ଆସି ମୋତେ ଏକ ଗ୍ଲାସ୍ ପାଣି ଦିଅନ୍ତି। ସେ ମୋତେ କୁହନ୍ତି, ବାପା, ଖାଦ୍ୟ ମଧ୍ୟ ଗରମ ଅଛି, ମୁଁ ତୁମ ପାଇଁ ପରଷିବି। କିନ୍ତୁ ଝିଅ, ତୁମେ କେବଳ ଯିଏ ମୋତେ ଖାଇବାକୁ ନ ଦେଇ ଏଠାରୁ ଛାଡ଼ ନାହିଁ। ମୁଁ ପ୍ରତିଦିନ ମୋ ବୋହୂକୁ ପ୍ରତ୍ୟାଖ୍ୟାନ କରିବାକୁ ଲଜ୍ଜିତ ଅନୁଭବ କରେ। ତାପରେ ରାତିରେ ମୋ ପୁଅ ଅଫିସରୁ ଆସି ମୋ ଗୋଡ଼କୁ ଦୀର୍ଘ ସମୟ ଧରି ମୋଡ଼ିଦିଏ। ମୁଁ ତାକୁ କହୁଛି, ତୁମେ ସବୁ କାମରୁ କ୍ଳାନ୍ତ ହୋଇ ଆସିଛ, ତେବେ ତୁ ମୋର ଗୋଡ଼କୁ ଦବାଇବାକୁ କାହିଁକି ବସିଛୁ? ଦିନସାରା ମୁଁ ଏହା କରେ ଯେ ମିତା ଏବଂ ଅର୍ଜୁନ ମୋତେ କିଛି କାମ କହିବାକୁ ଦିଅନ୍ତି ନାହିଁ। ତୁମେ ମୋର ଭଲ ଯତ୍ନ ନେଉଛ। କିନ୍ତୁ ମୋ ପୁଅ କୁହନ୍ତି, ବାପା, ମୁଁ ତୁମର ଗୋଡ଼ ନ ଦବାଇଲେ ଶୋଇପାରିବି ନାହିଁ। କେଉଁ ପିଲା ତାଙ୍କ ପାଇଁ ଏତେ ସେବା କରୁଥିଲେ ଏବଂ ଯତ୍ନ ନେଉଥିଲେ, ନଚେତ୍ ଆଜିକାଲି ପିଲାମାନେ ସେମାନଙ୍କର ପିତାମାତାଙ୍କୁ ମଧ୍ୟ ଦେଖନ୍ତି ନାହିଁ। ଏବଂ ତାପରେ ମୋ ପତ୍ନୀ ମୋତେ ଦିନର କଥା ନ କହିବା ପର୍ଯ୍ୟନ୍ତ
କୌଣସି ଶାନ୍ତି ପାଆନ୍ତି ନାହିଁ। ସେ କଥାବାର୍ତ୍ତା କଲାବେଳେ ସେ କାନ୍ଦିବାକୁ ଲାଗିଲେ। ମଉସା କହିଲେ, ତୁମେ ମୋ ପତ୍ନୀ ରାଧାଙ୍କ ପରି ଠିକ୍ କଥା କହୁଛ। ମୁଁ ଭାବୁଛି ଯଦି ମୋର ଝିଅ ଥାନ୍ତା, ସେ ତୁମ ପରି ହୋଇଥାନ୍ତା। ସେ ହସି ହସି କହିଲେ। ମୁଁ ପଚାରିଲି, ତୁମେ କାହିଁକି କାମ କରୁଛ ମଉସା? ମୋ ପ୍ରଶ୍ନର ସେ ହଠାତ୍ ବିବ୍ରତ ହୋଇଗଲେ। ସେ ଉଠି ଉତ୍ତର ନ ଦେଇ ଚାଲିଗଲେ। ବର୍ତ୍ତମାନ ସେ ମୋର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ସେ ସେଠାରୁ ଯିବା ମାତ୍ରେ ମୁଁ ମୋ ହୃଦୟରେ ଭାବିଲି ଯେ ବୋଧହୁଏ ସେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ସେ ଏହି ବୟସରେ କଠିନ ପରିଶ୍ରମ କରନ୍ତି। ମୁଁ ଅର୍ଜୁନଙ୍କୁ କହିଲି, ତାଙ୍କୁ କିଛି ଦରମା ଦିଅ। ମୋ କଥା ଶୁଣିବା ପରେ ଅର୍ଜୁନ ଉତ୍ତର ଦେଇଛନ୍ତି ଯେ ତୁମେ କ'ଣ ଭାବୁଛ, ମୁଁ ତାଙ୍କୁ ଦରମା ଦେବାକୁ ଚେଷ୍ଟା କରିନି? ସେ ମୋ ଠାରୁ ଟଙ୍କା ନେଉନାହାନ୍ତି। କିନ୍ତୁ ଯେତେବେଳେ ବି ମୁଁ ତାଙ୍କୁ ଟଙ୍କା ଦେବି, ସେ ପ୍ରତ୍ୟେକ ଥର ମନା କରନ୍ତି ଏବଂ କୁହନ୍ତି, ତୁମେ ମୋତେ ପ୍ରତିଦିନ 40 ଟଙ୍କା ଦିଅ, ଏହା ମୋର ଦରମା। ଅର୍ଜୁନଙ୍କ କଥା ଶୁଣିବା ପରେ ମୁଁ ସ୍ଥିର କରିଥିଲି ଯେ 40 ଟଙ୍କା ନୋଟ୍ ସହିତ ସେ କ'ଣ କରନ୍ତି, ମୁଁ ନିଶ୍ଚିତ ମଉସାଙ୍କୁ ପଚାରିବି। ପରଦିନ ଯେତେବେଳେ ମୁଁ ମଉସାଙ୍କୁ 40 ଟଙ୍କା ଦେଲି, ମୁଁ ତାଙ୍କୁ ପଚାରିଲି, 40 ଟଙ୍କାରେ ତୁମେ କ'ଣ କର? ଏଥର ସେ ଚୁପ୍
ଚୁପଚାପ ବାହାରକୁ ଗଲେ ନାହିଁ, କିନ୍ତୁ ମୋତେ କହିଲେ, ଆମ ଘରକୁ ଆସ, ଜାଣିପାରିବ। ପରଦିନ ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ମୋର ପାଦତଳେ ଭୂମି ବାହାରିଗଲା। କାରଣ ଉଭୟ ଅର୍ଜୁନ ଏବଂ ମୁଁ ମଉସାଙ୍କ ସହ ତାଙ୍କ ଘରକୁ ଯାଇଥିଲୁ। ଏହା ଏକ ଜନଶୂନ୍ୟ ଅଞ୍ଚଳ ଥିଲା। ଛୋଟ ଛକ ଥିଲା। ଯେତେ ଶୀଘ୍ର ଏକ ବାତାବରଣ ସୃଷ୍ଟି ହୋଇଥିଲା। ଆମେ ଏକ ରାସ୍ତା ଭିତରକୁ ଗଲୁ। ରାସ୍ତାଟି ଦୁଇ ଚାରି ଘର ନିକଟରେ ବନ୍ଦ ଥିଲା। ଆମେ ଦୁହେଁ ମଉସାଙ୍କ ସହିତ ତାଙ୍କ ଘର ସମ୍ମୁଖରେ ଠିଆ ହେଲୁ, କିନ୍ତୁ ତାଙ୍କ ଘରର କବାଟ ବନ୍ଦ ଥିଲା। ଠେଲିବା ପରେ ହିଁ କବାଟ ଖୋଲିଲା। ଆଗରେ କଞ୍ଚା ମାଟିରେ ନିର୍ମିତ ଏକ ପ୍ରାଙ୍ଗଣ ଥିଲା। ମୁଁ ଏବଂ ଅର୍ଜୁନ ଅନ୍ୟ ଜଣକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲୁ। ତାପରେ ଆମେ ଘର ଭିତରକୁ ଗଲୁ। ଘରେ ବହୁତ ନୀରବତା ରହିଲା। ଘର ଭିତରକୁ ଯିବା ମାତ୍ରେ ବହୁତ ବଡ଼ କୋଠରୀ ଥିଲା ଏବଂ ସାମ୍ନାରେ ଦୁଇଟି କୋଠରୀ ଥିଲା। ପ୍ରତ୍ୟେକ କୋଠରୀରେ କବାଟ ଏବଂ ଝରକା ଥିଲା। ପ୍ରାଙ୍ଗଣରେ ଗଛ ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଶୁଖି ଯାଇଛନ୍ତି ଏବଂ ଏଠାରେ ଥିବା ସମସ୍ତ ଜିନିଷ କାଦୁଅରେ ପରିଣତ ହୋଇଛି। ମୋର ପାଦତଳେ ଭୂମି ଖସି ଯାଇଥିଲା ଏହା ଦେଖି ଯେ ଘର ଭିତରେ ଏକ କବର ଥିଲା ଏବଂ ତାହାର ମାଟି ମଧ୍ୟ ଓଦା ଥିଲା। ଘରେ କେହି ନଥିଲେ। ଚାରିଆଡ଼େ ନୀରବତା ରହିଲା। ସେଠାରେ ମଉସାଙ୍କ ଖଟ ମଧ୍ୟ ଗୋଟିଏ ପାର୍ଶ୍ୱରେ ରଖାଯାଇଥିଲା। କବର ଖଟ ନିକଟରେ ଏକ ମାଟି ହାଣ୍ଡି ରଖାଯାଇଥିଲା ଏବଂ ଏହା ଉପରେ ଏକ ଷ୍ଟିଲ୍ କାଚ ରଖାଯାଇଥିଲା। ମଉସା କହିଲେ, ରାଧା, ଦେଖ କିଏ ଆସିଛି। ମୁଁ ତୁମକୁ କହିଥିଲି ନା, ମିତା ଝିଅ ଅନେକ ବାହାନା ସହିତ ଏଠାକୁ ଆସିବାକୁ ଜିଦ୍ ଧରିଛି। ତୁମେ ସମସ୍ତଙ୍କ ବିଷୟରେ ପଚାରୁଥିଲା, ତେଣୁ ଏଥର ମୁଁ ତାକୁ ସାଙ୍ଗରେ ଆଣିଛି। କିନ୍ତୁ ଏସବୁ ଦେଖିବା ପରେ ମୁଁ ମୋ ଜାଗାରେ ଠିଆ ହୋଇ ଫ୍ରିଜ୍ ହୋଇଗଲି। ଅର୍ଜୁନଙ୍କ ଅବସ୍ଥା ମଧ୍ୟ ମୋ ପାଇଁ ଭିନ୍ନ ନଥିଲା। ମଉସା ଧୂପ ବାହାର କଲେ। ତାଙ୍କ ପକେଟରୁ ଏକ ମାଚିସ୍ ବାହାର କରି ଧୂପ ଜାଳିଦେଲେ। ତାପରେ ସେ ଆମ ଆଡ଼କୁ ଚାହିଁ କହିଲେ, ତୁମେ କାହିଁକି ସେଠାରେ ଅଟକିଗଲ? ଭିତରକୁ ଆସ। ତୁମେ ମୋତେ ପଚାରୁଥିଲ ମୁଁ 40 ଟଙ୍କାରେ କ'ଣ କରେ? ରାଧା ଧୂପକାଠିର ଗନ୍ଧକୁ ବହୁତ ପସନ୍ଦ କରନ୍ତି। ତେଣୁ ମୁଁ ପ୍ରତିଦିନ ତାଙ୍କ ପାଇଁ ଧୂପକାଠି ଆଣିଥାଏ ଏବଂ ସେ ଖୁସି ହୁଅନ୍ତି। ମୋତେ ମୋ ବୋହୂ ସହିତ ପରିଚିତ କରାଇବାକୁ ତ ଦିଅ। ସେ ରୋଷେଇ ଘରେ ରୋଷେଇ କରୁଥିବେ। ସେ ମୋ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରନ୍ତି। ଆସିବା ପୂର୍ବରୁ ବାପା ନିଶ୍ଚୟ ଭୋକରେ ଥିବେ ବୋଲି ମୋ ବୋହୂ କୁହେ। କହି ସେ ମୋ ପାଖକୁ ଆସି ମୋ ହାତ ଧରି ମୋତେ ତାଙ୍କ ରୋଷେଇ ଘରକୁ ନେଇଗଲେ। ରୋଷେଇ ଘରର ଅବସ୍ଥା ବାକି ଘରଠାରୁ ଭିନ୍ନ ନୁହେଁ। ରୋଷେଇ ଘର ଥିଲା ଖାଲି ଏବଂ ସେଥିରେ କିଛି ବାସନ ଥିଲା, ଯାହା ମଧ୍ୟ ମାଟି ହୋଇଯାଇଥିଲା। ମୁଁ ଭାବିଲି, ବୋଧହୁଏ ତାଙ୍କ ପରିବାର ହୁଏତ କିଛି ଦୁର୍ଘଟଣାରୁ ମରିଯାଇଥିବେ। ବୋଧହୁଏ ପରିବାରର ସମସ୍ତ ସଦସ୍ୟ ଦୁନିଆ ଛାଡ଼ିଛନ୍ତି। ସେଥିପାଇଁ ମଉସା ଏକୁଟିଆର ଶିକାର ହୋଇଛନ୍ତି। ତେଣୁ ସେ ବିନା ବେତନରେ କାମ କରନ୍ତି। ତାପରେ ସେ ମୋତେ କୁହନ୍ତି ଏବଂ ଅର୍ଜୁନକୁ ତାଙ୍କ ପୁଅର କୋଠରୀକୁ ନେଇଗଲେ। କୋଠରୀରେ କେହି ନଥିଲେ, କିନ୍ତୁ କାନ୍ଥରେ ଏକ ଫଟୋ ଥିଲା। ଅର୍ଜୁନ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇ ମଉସାକୁ ଚାହିଁଲେ ଏବଂ ତାପରେ ସେହି ଚିତ୍ର ଦେଖିଲି, ଯେଉଁଠାରେ ମଉସା ତାଙ୍କ ପୁଅ ଏବଂ ବୋହୂ ସହିତ ହସୁଥିବାର ଠିଆ ହୋଇଥିଲେ। ତାଙ୍କ ପୁଅ 22 କିମ୍ବା 23 ବର୍ଷ ବୟସର ଦେଖାଯାଉଥିଲା ଏବଂ ବୋହୂ ମଧ୍ୟ 20 ବର୍ଷ ହେବ। ଅର୍ଜୁନଙ୍କ ଆଖି ପ୍ରଶସ୍ତ ଥିଲା। ରବି ସାର୍? ଅର୍ଜୁନ ତାଙ୍କ ସାମ୍ନାରେ ଥିବା ଯୁବକ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ସେ ଆଶ୍ଚର୍ଯ୍ୟ ହୋଇ କହିଲେ। ମୁଁ ତାଙ୍କ ପାଟିରୁ ଏହି ନାମ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଆଜି ପର୍ଯ୍ୟନ୍ତ ମୁଁ ଅର୍ଜୁନଙ୍କ ବସ୍ଙ୍କୁ କେବେ ଦେଖିନଥିଲି, କେବଳ ତାଙ୍କ ବିଷୟରେ ଶୁଣିଥିଲି। ତେଣୁ ତୁମେ ସାରଙ୍କ ପିତା? ଅର୍ଜୁନଙ୍କ ସ୍ୱର ଆଶ୍ଚର୍ଯ୍ୟ ହୋଇଗଲା। ମଉସାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ବର୍ତ୍ତମାନ ସେ କାନ୍ଦିବାକୁ ଲାଗିଲେ। ଅର୍ଜୁନ ଆଗକୁ ଯାଇ ତାଙ୍କୁ ଆଲିଙ୍ଗନ କଲେ। ଅର୍ଜୁନ ବହୁତ କାନ୍ଦୁଥିଲେ। ଏସବୁ ଦେଖିବା ପରେ ମୋ ଆଖି ତାଙ୍କ ଆଡ଼କୁ ଗଲା। ମୋ ଘର ନଷ୍ଟ ହୋଇଯାଇଛି ପୁଅ। ଆଜି ପର୍ଯ୍ୟନ୍ତ ମୁଁ ଏହା ଅନୁଭବ କରିସାରିଛି। ମୋର ପିତାମାତାଙ୍କର ସେବା କରିବା ଏବଂ ତାଙ୍କୁ ଭଲ ଶିକ୍ଷା ଦେବା ପାଇଁ ମୁଁ ମୋର ସମସ୍ତ ଖୁସି ଏବଂ ଶାନ୍ତିକୁ ବଳିଦାନ ଦେଇଥିଲି। ଆରମ୍ଭରୁ ମୁଁ ଅନିଲ ସାରଙ୍କ ଘରେ କାମ କରୁଥିଲି। ସେହି ସମୟରେ ମୁଁ ତାଙ୍କଠାରୁ ପ୍ରତିଦିନ 40 ଟଙ୍କା ଦରମା ପାଉଥିଲି। ମୋ ଘର ଥିଲା, ଭଲ ଚାଲୁଥିଲା। ମୋର କର୍ତ୍ତବ୍ୟ କେବଳ ରାତି 8ଟା ପର୍ଯ୍ୟନ୍ତ ଥିଲା। ମୋ ପୁଅ ବହୁତ ଛୋଟ ଥିଲା। ମୋ ପତ୍ନୀ ଏହି ଘରେ ଦିନସାରା ମୋର ପିତାମାତାଙ୍କର ସେବା କରୁଥିଲେ, କିନ୍ତୁ ସେ ମୋ ମାଆଙ୍କୁ କେବେ କିଛି କହିବାକୁ ସାହସ କରିନଥିଲେ। ସେ କେବଳ ମୁଣ୍ଡ ନୁଆଁଇ ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତ୍ୟେକ ଆଦେଶ ପାଳନ କରି ସେମାନଙ୍କୁ ସେବା କରନ୍ତି। ମୁଁ 8ଟା ସୁଦ୍ଧା ଘରକୁ ଫେରି ଆସୁଥିଲି। ଏକ ଘଣ୍ଟା ମୋ ବାପାଙ୍କ ଗୋଡ଼କୁ ଦବାଇବା ପରେ ଏବଂ ମା ସହ ହୃଦୟ ଭରି କଥାବାର୍ତ୍ତା ଏବଂ ଅଭିଯୋଗ ଶୁଣିବା ପରେ ମୁଁ ମୋ ପତ୍ନୀଙ୍କ ପାଖକୁ ଯାଉଥିଲି। କେବଳ ସେହି 2-3 ଘଣ୍ଟା ଆମ ନିଜ ଜୀବନ ଥିଲା। ଆମେ ହସୁଥିଲୁ। ଆମେ ଆମର ଦୁଃଖ ଏବଂ ଯନ୍ତ୍ରଣା ପରସ୍ପର ସହ ବାଣ୍ଟିଥିଲୁ। ରବିର ଜନ୍ମ ପରେ ଆମେ ତାଙ୍କୁ ଆଗରେ ରଖିଥିଲୁ। ଆମେ ଭାବିଥିଲୁ ଯେ ଆମେ ଅଶିକ୍ଷିତ, ସେଥିପାଇଁ ଆମେ ଲୋକଙ୍କ ଘରେ କାମ କରିବାକୁ ଏବଂ ସେମାନଙ୍କ ଖାଦ୍ୟ ଖାଇବାକୁ ବାଧ୍ୟ ହେଉ। ଯଦି ଆମ ପୁଅ ଶିକ୍ଷିତ ହୁଏ, ଆମର ଦିନ ମଧ୍ୟ ବଦଳିଯିବ। ସମୟ ବିତି ଯାଉଥିଲା। ମୋର ପିତାମାତା ମଧ୍ୟ ଗୋଟିଏ ପରେ ଗୋଟିଏ ଏହି ଦୁନିଆ ଛାଡ଼ି ଚାଲିଗଲେ। ଯେତେବେଳେ ମୁଁ ମୋ ବାପାଙ୍କ ଖଟ ଦଖଲ କଲି ଏବଂ ସେତେବେଳେ ରାଧା ମୋ ମାଆଙ୍କ ସ୍ଥାନ ନେଲେ। ମୁଁ କିଛି ଜାଣିପାରି ନଥିଲି। ମୁଁ ମୋର ସେଠ୍ ଅମର ସାହେବଙ୍କୁ କହି ମୋ ପୁଅକୁ ତାଙ୍କ ପାଖରେ ଚାକିରିରେ ରଖେଇଲି। ସେ ମୋ ପୁଅକୁ ସହଜରେ ଚାକିରି ଦେଇଥିଲେ, କାରଣ ମୁଁ ମୋର ପୂରା ଯୌବନକୁ ତାଙ୍କ ଘରେ ବିତାଇଥିଲି। ସେମାନେ ଆମକୁ ପୋଷାକ ଦେଉଥିଲେ, ଯାହା ପିନ୍ଧି ମୁଁ ଏବଂ ରାଧା ଆମର ସାରା ଜୀବନ ବିତାଇଥିଲୁ। ଅମର ସାହେବଙ୍କର ଏକ ଝିଅ ପ୍ରିୟା ଥିଲେ, ଯିଏ ଏକମାତ୍ର ଝିଅ ଥିଲେ। ତେଣୁ ସେ ଅତ୍ୟଧିକ ଅସଦାଚରଣ କରୁଥିଲେ। ସେ ମୋତେ ସର୍ବଦା ଡାକନ୍ତି ଚାକର। କିନ୍ତୁ ଯେତେବେଳେ ମୁଁ ଜଣେ ଚାକର ଥିଲି, ମୁଁ ତାଙ୍କୁ କିଛି କହିନଥିଲି। ଯଦି ଏହି ମାମଲା ସୀମିତ ହୋଇଥାନ୍ତା, ତେବେ ମୋର କୌଣସି ଅସୁବିଧା ହୋଇନଥାନ୍ତା। ମୋ ପୁଅର ଦରମା ମଧ୍ୟ ବର୍ତ୍ତମାନ ଭଲ ହୋଇସାରିଛି। ମୁଁ ଭାବିଲି, ବର୍ତ୍ତମାନ ମୁଁ ମୋର ଚାକିରି ଛାଡ଼ି ଘରେ ବସିବି। ମୁଁ ଭାବୁଥିଲି, ଯେପରି ମୋ ପତ୍ନୀ ମୋର ଓ ମୋ ପିତାମାତାଙ୍କର ସେବା କରିଛନ୍ତି, ଆମର ବୋହୂ ମଧ୍ୟ ଆମ ପାଇଁ ସେହିଭଳି ସେବା କରିବେ। ମୋର ଦରମା ପାଇବା ପରେ ମୁଁ ଅମର ସାହେବଙ୍କୁ କହିଲି ଯେ ବର୍ତ୍ତମାନ ମୁଁ ଚାକିରି ଛାଡ଼ିବାକୁ ଚାହୁଁଛି ଏବଂ ସେ ମଧ୍ୟ ବହୁତ ଖୁସି ହେଲେ। ଦିନେ ଅମର ସାହେବ ମୋ ଘରକୁ ଆସି ପ୍ରିୟା ମ୍ୟାଡ଼ାମଙ୍କ ସହ ମୋ ପୁଅର ବିବାହ ବିଷୟରେ ପଚାରିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଆମେ କେଉଁଠାରେ ଥିଲୁ ଏବଂ ପ୍ରିୟା ମ୍ୟାଡ଼ାମ କେଉଁଠାରେ ଥିଲେ। ମୋ ପୁଅ ବହୁତ ଭଲ ଥିଲା। ଅମର ସାହେବ ତାଙ୍କ ଝିଅ ପାଇଁ ଆଉ କ'ଣ ଚାହୁଁଥିଲେ? ତେଣୁ ମୋର ପୂରା ଜୀବନ ସେମାନଙ୍କ ଦାସତ୍ୱରେ ଅତିବାହିତ ହେଲା। ବର୍ତ୍ତମାନ ସେମାନେ ମୋ ପୁଅର ଦାସତ୍ୱ ମଧ୍ୟ ଚାହୁଁଛନ୍ତି। ଯଦି ସେମାନଙ୍କର ଅସଦାଚରଣ ଏବଂ ଜିଦଖୋର ଝିଅ ବିବାହ ପରେ ଅନ୍ୟ ଘରକୁ ଯାଇଥାନ୍ତେ, ତେବେ ସେ 2 ଦିନ ବି ରହିନଥାନ୍ତେ। ତେଣୁ ସେ ମୋ ପୁଅକୁ ମଧ୍ୟ ଫାନ୍ଦରେ ପକାଇଲା। ଧନ ଦେଖି ପୁଅ ମଧ୍ୟ ଆକାଶରେ ଉଡ଼ିବା ଆରମ୍ଭ କଲା। ଶେଷରେ ମୋତେ ପୁଅର ଇଚ୍ଛାକୁ ପ୍ରଣାମ କରିବାକୁ ପଡ଼ିଲା। ପ୍ରିୟା ଏଠାରେ ରହିଲେ ଆମ ଘରେ କେବଳ କିଛି ଦିନ ପାଇଁ ଏବଂ ତାପରେ ମୋ ପୁଅକୁ ସାଙ୍ଗରେ ନେଇଗଲା। ରାଧା ବହୁତ କାନ୍ଦିଲେ, କିନ୍ତୁ ମୁଁ ତାଙ୍କୁ ବୁଝାଇଲି ଯେ ଆମ ପୁଅର ନିଜର ଜୀବନ ଅଛି। ସେ କାନ୍ଦିବାକୁ ଲାଗିଲେ ଏବଂ ପଚାରିଥିଲେ, ରବି ଆସିଛି କି? ମୁଁ ତାଙ୍କୁ ଭୁଲାଇବାକୁ ବହୁ ଚେଷ୍ଟା କଲି, କିନ୍ତୁ ସେ ପୁଅଠାରୁ ଅଲଗା ହେବା କାରଣରୁ ସେ ଅସୁସ୍ଥ ହେବାକୁ ଲାଗିଲେ। ପୂର୍ବରୁ ଆମ ପୁଅ ସପ୍ତାହରେ ଥରେ ତାଙ୍କ ମାଆଙ୍କୁ ଭେଟିବାକୁ ଆସୁଥିଲେ ଏବଂ ଘର ଖର୍ଚ୍ଚ ପାଇଁ ମଧ୍ୟ ଟଙ୍କା ଦେଉଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ପରିଦର୍ଶନ କମ୍ ହୋଇଗଲା। ଦେଖିଲେ ଯେ ବର୍ତ୍ତମାନ ମୋ ପୁଅ ଆମର ଖର୍ଚ୍ଚ ଦେବା ବନ୍ଦ କରିଦେଇଛି। ତେଣୁ ମୁଁ ଅନ୍ୟ କିଛି ଘରେ ଚାକିରି କଲି ଏବଂ ରାଧାର ବୃଦ୍ଧାବସ୍ଥା ମଧ୍ୟ ମୋତେ ଅପେକ୍ଷାରେ ଗଲା।
ମୁଁ ଯଦି ସାମାନ୍ୟ ଫେରିବାରେ ବିଳମ୍ବ କରେ, ସେ ଦ୍ୱାରରେ ଠିଆ ହୋଇ ମୋ ପାଇଁ ଅପେକ୍ଷା କରିବ। ମୁଁ ଏକୁଟିଆ ରହିଗଲି। ମୁଁ ମୋ ଘରକୁ ବହୁତ ଭଲ ପାଉଥିଲି। ତେଣୁ ମୁଁ ରାଧାକୁ ଶ୍ମଶାନ ସ୍ଥାନକୁ ଯିବାକୁ ଦେଇନଥିଲି। ମଲା ପରେ ମୁଁ ତାଙ୍କୁ ଏହି ପ୍ରାଙ୍ଗଣରେ କଞ୍ଚା ଭୂମିରେ ପୋତି ଦେଇଥିଲି।
ମୋ ପୁଅ ମୋତେ ତା ପାଖକୁ ବଳପୂର୍ବକ ସାଙ୍ଗରେ ନେଇଗଲା। ମୁଁ ସେଠାରେ ଦିନ କାଟୁଥିଲି, କିନ୍ତୁ ରାତିରେ 8ଟା ବାଜିବା ମାତ୍ରେ ମୁଁ ଅନୁଭବ କଲି ଯେ ରାଧା ଏକୁଟିଆ ଅଛନ୍ତି ଏବଂ ମୋତେ ଅପେକ୍ଷା କରିଛନ୍ତି। ତେଣୁ ମୁଁ ଘରକୁ ଫେରିଆସିଲି ଏବଂ ରାତି ବିତିଯାଏ। ପ୍ରିୟା ମୋତେ କେବେ ତାଙ୍କ ଶ୍ୱଶୁର ଭାବିନଥିଲେ କିମ୍ବା ସେ ମୋତେ କେବେ ସମ୍ମାନ କରନ୍ତି ନାହିଁ। ଆଜି ବି ସେ ମୋତେ ଚାକର ବୋଲି ଡାକନ୍ତି। ମୋ ପୁଅ ତାଙ୍କ ଅଧୀନରେ ଅଛି, ତେଣୁ ମୁଁ ତାଙ୍କୁ କିଛି କହିନାହିଁ। ବର୍ତ୍ତମାନ ଅମର ସାହେବଙ୍କ ବଦଳରେ ମୁଁ ରବି ସାହେବ ପାଇଛି। ମୁଁ ପ୍ରତିଦିନ 40 ଟଙ୍କା ମାଗେ, କାରଣ ତାହା ହେଉଛି ମୋର କଷ୍ଟ ଉପାର୍ଜିତ ଟଙ୍କା। ରାଧା ଧୂପକାଠିର ସୁଗନ୍ଧକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ 40 ଟଙ୍କା ମୂଲ୍ୟର ଧୂପକାଠି ଆଣିଥାଏ ଏବଂ ମୁଁ ଭାବୁଛି ଯେ ସନ୍ତାନ ଜନ୍ମ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ଆମେ ଆମର ସମସ୍ତ ଜୀବନ ଅତିବାହିତ କରିଛୁ। ବର୍ତ୍ତମାନ ଯେତେବେଳେ ମୋ ପତ୍ନୀଙ୍କୁ ସମୟ ଦେବାର ସମୟ ଆସିଲା, ମୋର ପତ୍ନୀ ପାଖରେ ସମୟ ନଥିଲା। ସେ ଏହି ଦୁନିଆ ଛାଡ଼ିଛନ୍ତି।
କିନ୍ତୁ ତଥାପି ମୁଁ ତାଙ୍କ ପାଖରେ ବସି ତାଙ୍କ ସହ କଥାବାର୍ତ୍ତା କରୁଛି। ମୋ ଜୀବନରେ ମୋର କୌଣସି ଅଭିଯୋଗ ନାହିଁ। ଆମେ ମଉସାଙ୍କ ପୂରା କାହାଣୀ ଶୁଣୁଥିଲୁ। ମୁଁ ଶୁଣି ମୋର ଲୁହ ଝରି ଆସୁଥିଲା। ମୁଁ କାନ୍ଦିବା ସମୟରେ ଭାବିବା ଆରମ୍ଭ କରିଥିଲି, ଏହା କି ପ୍ରକାର ଅତ୍ୟାଚାର, କେଉଁ ଅନ୍ଧକାର! ଏତେ ବଡ଼ ଘରେ ଚାକରମାନଙ୍କର ଅଭାବ କ'ଣ ଯେ ଶ୍ୱଶୁରଙ୍କୁ ସେବା କରିପାରିବ ନାହିଁ? ଏବଂ ଏହା କି ପ୍ରକାର କାହାଣୀ ଥିଲା? ନା, ଅନେକ ସ୍ଥାନରେ ପିଲାମାନେ ସେମାନଙ୍କ ପିତାମାତାଙ୍କ ସହିତ ଏହିପରି ବ୍ୟବହାର କରନ୍ତି, କିନ୍ତୁ ଭଗବାନ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟ ପାଇଁ ସେମାନଙ୍କୁ ଦଣ୍ଡ ଦେବେ, କାରଣ ଦିନେ ସେମାନଙ୍କୁ ମଧ୍ୟ କାହାର ପିତାମାତା ହେବାକୁ ପଡ଼ିବ ଏବଂ ଯେତେବେଳେ ସେମାନଙ୍କ ଉପରେ ଅତ୍ୟାଚାର ହେବ, ସେତେବେଳେ ସେମାନେ ସେମାନଙ୍କ ପିତାମାତାଙ୍କ ପାଇଁ ଦୁଃଖ ଅନୁଭବ କରିବେ। ତୁମେ ତୁମର ପିତାଙ୍କ ଯନ୍ତ୍ରଣା ଅନୁଭବ କରିବ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।